ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଏତେ ସଂଘର୍ଷ କାହିଁକି? ଆପଣଙ୍କ ଜୀବନରେ ଖୁସି ଆସୁଛି, ତଥାପି ଆପଣ ଦେଖିବେ ଗୋଟେ ଗୋଟେ ଷ୍ଟେପ୍ରେ ଆପଣଙ୍କୁ ବହୁତ ସାରା ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ସେହି ସଂଘର୍ଷ ଯେଉଁଟାକି ଆପଣଙ୍କ ପାଖରେ ସବୁକିଛି ରହିକି ମଧ୍ୟ ରିଲେସନସିପ୍ରେ ଅଧିକ ସଂଘର୍ଷ। ରିଲେସନସିପ୍ ମାନେ କେବଳ ଲଭ୍ ରିଲେସନଟା ହିଁ ବୁଝନ୍ତୁ ନାହିଁ, ସବୁ ପ୍ରକାର ସମ୍ପର୍କ ସହିତ ଆପଣଙ୍କର ବାଦ ବିବାଦ ଘଟିଥାଏ। ଏହାର କାରଣ କ'ଣ? କେଉଁ ଗ୍ରହକୁ ଆପଣ ଶାନ୍ତ କରିବା ଉଚିତ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଆପଣ ସଫଳତା ପାଇବେ ଏବଂ ଆପଣଙ୍କର ସବୁ କାମ ବନିବ, ସବୁ କ୍ଷେତ୍ରରେ ଆପଣ ଆଗେଇବେ, ମାନ ସମ୍ମାନ ବଢ଼ିବ, ଆପଣଙ୍କର ଚାକିରି ଜନିତ ସମସ୍ୟାଟା ଆପଣଙ୍କର ଦୂର ହେବ, ସନ୍ତାନ ସୁଖ ମିଳିବାକୁ ଲାଗିବ, ଗୋଟେ ଭଲ ଜାଗାରେ ବିବାହ ହେବ। କେଉଁ ଦୁଇ ଗ୍ରହକୁ ଆପଣ ପ୍ରସନ୍ନ କରି ରଖିବା ଉଚିତ ଏବଂ ତା ସହ ଆପଣଙ୍କର ଜୀବନର ପ୍ରତ୍ୟେକ ଗୋଟେ ଷ୍ଟେପ୍ କିପରି ରହିବା ଉଚିତ? କାରଣ ଯଦି ଆମେ କିଛି ଟିପ୍ସ ଯଦି ଆମେ ଫଲୋ କରିବା, ତେବେ ଯାଇ ଆମେ ଯେଉଁ ଉପାୟ ଯଦି କରିବା ତାହା କାମ ଦେଇଥାଏ। କିନ୍ତୁ ଯଦି ଆପଣ କୌଣସି ଟିପ୍ସ ଯଦି ଫଲୋ କରିବେ ନାହିଁ, କେବଳ ଉପାୟ କରି ଚାଲିବେ, ତ ତାହା କାମ ଦେଇନଥାଏ ଫ୍ରେଣ୍ଡସ୍। ତେଣୁ ଟିପ୍ସ ଗୁଡ଼ାକ ନିଜ ଜୀବନରେ ଫଲୋ କରିବା ନିହାତି ଆବଶ୍ୟକ, ତେବେ ଯାଇ ଆପଣ ଜାଣିପାରିବେ କି ଆପଣଙ୍କ ଜୀବନରେ କ'ଣ ଘଟୁଛି, କ'ଣ ନାହିଁ ବୋଲି ଏବଂ ଆପଣଙ୍କୁ କ'ଣ କରିବା ଉଚିତ ବୋଲି। ବହୁତ ସାରା ଆପଣ ପୂଜା ପାଠ ମଧ୍ୟ କରିଥାନ୍ତି ଫ୍ରେଣ୍ଡସ୍। କୁମ୍ଭ ରାଶି ଏମିତି ଗୋଟେ ରାଶି ଥାଏ, ପୂଜା ପାଠ ବହୁତ କରିଥାନ୍ତି। ଧନଜନିତ ସମସ୍ୟା ଏତେ ନଥାଏ, କିନ୍ତୁ ଯାହା ଆପଣ କିଣିବାକୁ ଚାହିଁଥାନ୍ତି, କିଛି ଗୋଟେ କରିବାକୁ ଚାହିଁଥାନ୍ତି, ସେଇ ସମୟରେ କେଉଁଠି ନା କେଉଁଠି ଟିକେ କମି ମଧ୍ୟ ରହିଥାନ୍ତି। କିନ୍ତୁ ଆପଣଙ୍କ ଜୀବନରେ କୁମ୍ଭ ରାଶି ସମ୍ପର୍କଟା ବାରମ୍ବାର ଖରାପ ହେଇଥାଏ। ସମ୍ପର୍କ ସେ ନିଜ ସନ୍ତାନ ହଉ, ନିଜ ସ୍ୱାମୀ ହଉ କିମ୍ବା ନିଜର ପ୍ୟାରେଣ୍ଟସ୍ଙ୍କ ସହିତ ହଉନା କାହିଁ, ସମ୍ପର୍କଟା ଆପଣଙ୍କର ଖରାପ ହେବାର କାରଣ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କ ଜୀବନରେ ଦୁଇଟି ଗ୍ରହର ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ, ମାନେ ଦୁଇଟି ଗ୍ରହ, ତାହା ହେଉଛନ୍ତି ପ୍ରଥମ ଗ୍ରହ କୁମ୍ଭ ରାଶିର, ଯେଉଁଟାକି ରାଶିର ଅଧିପତି ଶନିଦେବ ଏବଂ ଭାଗ୍ୟର ଅଧିପତି ଶୁକ୍ର। ଶନିଦେବ ଏବଂ ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ଥାଏ ଫ୍ରେଣ୍ଡସ୍, ବହୁତ। ତେଣୁ ଏଇ ଦୁଇ ଗ୍ରହଙ୍କର ରୋଲ୍ ହିଁ ଆପଣଙ୍କ ଜୀବନରେ ଯେଉଁ ସୁଖ ଦୁଃଖ ଯାହା ବି ଆସିଥାଏ, ଦୁଇ ଜଣଙ୍କ ପ୍ରଭାବ ଯୋଗୁଁ ହିଁ ଆସିଥାଏ। ଜୀବନରେ ଯାହା ଆପଣ ଚାହିଁଥାନ୍ତି ତାହା ପାଇଥାନ୍ତି, ଏହା ସତ୍ୟ ଅଟେ। କିନ୍ତୁ ଜୀବନରେ କେବେ ଆପଣ ଖୁସିରେ ରହି ମଧ୍ୟ ପାରନ୍ତି ନାହିଁ। ଆପଣଙ୍କ ଭିତରେ ଗୋଟେ ଏମିତିଆ ଶକ୍ତି ଥାଏ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଚାହିଁଥିଲେ ମାନେ ଗୋଟେ ମୋତେ ଏହା ଦରକାର, ଗୋଟେ ଜିଦ୍ଦି ଗୁଣ ମଧ୍ୟ ଥାଏ ଆପଣଙ୍କ ଭିତରେ। ସେ ଜିଦ୍ଦି ଗୁଣରେ ମଧ୍ୟ ଆପଣ ପାଇଥାନ୍ତି। କିନ୍ତୁ କେବେ ବି ଆଜି ଯାଏଁ ଆପଣ ଭାବିକି ଦେଖନ୍ତୁ, ଯେଉଁ କାମରେ ଆପଣ ଜିଦ୍ଦି କରିଛନ୍ତି, ପାଇଛନ୍ତି ମଧ୍ୟ, ସେଥିରେ କ'ଣ ଆପଣ ସନ୍ତୁଷ୍ଟ ରହିଛନ୍ତି କି? ଜୀବନରେ ଆପଣ ସନ୍ତୁଷ୍ଟ ବହୁତ କମ୍ ହିଁ ରହିଥାନ୍ତି। କୁମ୍ଭ ରାଶିର ସବୁଠାରୁ ବଡ଼ ସମସ୍ୟା, କୌଣସି ଜିନିଷକୁ ନେଇ ପ୍ଲାନିଂ ଏମାନେ ବହୁତ କରିଥାନ୍ତି ଏବଂ ଏମିତି କରିବାର ଅଛି, ସେମିତି କରିବାର ଅଛି, କିନ୍ତୁ ନିଜେ ମଧ୍ୟ କିଛି ନିୟମ ମଧ୍ୟ ବନେଇଥାନ୍ତି କି ମୋତେ ଯେମିତିକି କାଲି ସକାଳୁ ଉଠି ମୋତେ ଏହା କରିବାର ଅଛି, ସେୟା କରିବାର ଅଛି, ବହୁତ ସାରା ପ୍ଲାନିଂ ଚାଲିଥାଏ, କିନ୍ତୁ ସେ ନିୟମ ନିଜେ ହିଁ ଭାଙ୍ଗି ଦିଅନ୍ତି। ଦିନେ କରିଥାନ୍ତି, 2 ଦିନ କରିଥାନ୍ତି, 3 ନମ୍ବର ଦିନ ସେଟା ସେ ନିୟମର କୌଣସି ଭ୍ୟାଲ୍ୟୁ ହିଁ ନଥାଏ। କୁମ୍ଭ ରାଶି, ଆପଣଙ୍କର ଏଇ ଗୁଣ ଯୋଗୁଁ ହିଁ ଆପଣଙ୍କର ହାତକୁ ଆସିଥିବା ସଫଳତା ମଧ୍ୟ ପଳାଇ ଯାଇଥାଏ। ଆପଣ କ୍ୱେଶ୍ଚିନ୍ କରିପାରନ୍ତି, ଯଦି ମୁଁ ମୋର ଡେଲି ରୁଟିନରେ ଯଦି ମୁଁ ଚେଞ୍ଜ କଲି ତ ମୋତେ ସଫଳତା କାହିଁକି ମିଳିବ ନାହିଁ? ସଫଳତା ଦେଖନ୍ତୁ, ନିଜର ଛୋଟ ଛୋଟ ଅଭ୍ୟାସରେ ମଧ୍ୟ ସଫଳତା ଥାଏ ଏବଂ କିଛି ଗ୍ରହମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆପଣ ଯେଉଁ କଥା ବି କାହାକୁ ଗୋଟେ କହିଥାନ୍ତି ନା, ସେଥିରେ ମଧ୍ୟ ଆପଣ ଚେଞ୍ଜ କରିଦେଇଥାନ୍ତି। ଏହା ଦେଖନ୍ତୁ, ଏ କଥା ଆପଣଙ୍କୁ ଖରାପ ମଧ୍ୟ ଲାଗିପାରେ। ଯଦି ଖରାପ ଲାଗେ ତାହେଲେ କ୍ଷମା କରିବେ, କିନ୍ତୁ ଯେଉଁଟା ସତ୍ୟ ସେଟା ହିଁ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଯାହା ବି ଆପଣ କାହାକୁ କିଛି କହୁଛନ୍ତି, ମାନେ ସେ କଥାର ଟିକେ ଭ୍ୟାଲୁ ରଖନ୍ତୁ, କଥା ଚେଞ୍ଜ କରନ୍ତୁ ନାହିଁ। କାରଣ ଆପଣ କଥା ଚେଞ୍ଜ କରି କରି କଥା ହେବା ଦ୍ୱାରା ସାମ୍ନା ଲୋକ ଇରିଟେଡ଼ ହେଇଥାନ୍ତି ଏବଂ ଆପଣଙ୍କ ସହ ଶତ୍ରୁତା ମଧ୍ୟ କରିଥାନ୍ତି। ସେଥିପାଇଁ ଆପଣଙ୍କର ଦେଖିବେ ଆଖପାଖ ପଡ଼ୋଶୀଙ୍କ ସହ ମଧ୍ୟ ଟିକେ ବାଦ ବିବାଦ ମଧ୍ୟ ହେଇଥାଏ ଏବଂ ସମସ୍ତଙ୍କୁ ନିଜ ଇଚ୍ଛା ଅନୁସାରେ ଚଲାଇବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। କିଛି କମି ମଧ୍ୟ ମୁଁ ଆପଣଙ୍କୁ ଏଠି କହୁଛି।
ଯେଉଁଟାକି ଆପଣ ନିଜର କମିକୁ ସୁଧାରିବାକୁ ମଧ୍ୟ ପଡ଼ିବ ନିଜ ଇଚ୍ଛା ଅନୁସାରେ। ଯେମିତିକି ଆପଣଙ୍କୁ ଲାଗେ କି ଆପଣ ହିଁ ବେଷ୍ଟ ଅଟନ୍ତି, ଆପଣ ହିଁ ଠିକ୍ ଅଟନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ସମସ୍ତଙ୍କୁ ଚଲେଇବାକୁ ଚେଷ୍ଟା କରିଥାନ୍ତି। ଫ୍ୟାମିଲି ଭିତରେ ମଧ୍ୟ ଆପଣ ମାନେ ମୁଁ ଯାହା କହୁଛି ତାହା ହିଁ ଶୁଣିବାକୁ ପଡ଼ିବ, ମୁଁ ଯେମିତି କହୁଛି ସେମିତି ମାନିବାକୁ ହିଁ ପଡ଼ିବ, କାରଣ ଆପଣ ଠିକ୍ ମଧ୍ୟ ଥାନ୍ତି, କାରଣ ଆପଣ ନ୍ୟାୟପ୍ରିୟ ଏବଂ ଯାହା ବି କହିଥାନ୍ତି ଏକଦମ କଟୁ ସତ୍ୟ କଥା ମଧ୍ୟ କହିଥାନ୍ତି। ସାମ୍ନା ଲୋକକୁ ବହୁତ ଆଘାତ ମଧ୍ୟ ଲାଗିଥାଏ, ଯେଉଁଟାକି ଆପଣ ମାନେ ମିଛ କିମ୍ବା ତେଲେଇକି କଥା ହେବା ଆପଣଙ୍କୁ ପସନ୍ଦ ନଥାଏ। ଯେଉଁଟା ସିଧାସଳଖ ଭାବରେ ଯେଉଁଟା ଅଛି ସେଇଟା ହିଁ ଆପଣ କହିଥାନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ମଧ୍ୟ ଚଲେଇବାକୁ ଚେଷ୍ଟା କରିଥାନ୍ତି। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ଗୋଟେ ରାଶି ଥାଏ ଏବଂ ସମସ୍ତଙ୍କର ଗୋଟେ ଆଜାଦ ମଧ୍ୟ ଥାଏ, ଯେଉଁଟାକି ଆପଣ ସେ ଆଜାଦଟାକୁ ମଧ୍ୟ ବନ୍ଦ କରି ଚଲାଇବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ଶତ୍ରୁତା ହେଇଥାଏ ଏବଂ ଆପଣଙ୍କ କଥା ଯିଏ ମାନନ୍ତି ନାହିଁ, ତାଙ୍କ ସହିତ କଳି ଝଗଡ଼ା ମଧ୍ୟ ଦେଖା ଦେଇଥାଏ। ଏବଂ ଆପଣ କୌଣସି ବି କଥା ଗୋଟେ କନଫିଡେନ୍ସର ସହ ମଧ୍ୟ କହିଥାନ୍ତି, ପୁରା ଓଭର କନଫିଡେନ୍ସର ସହ କହିକି ମଧ୍ୟ, ଏବଂ ଯାହା ବି ଆପଣଙ୍କର ପ୍ଲାନ୍ ଅଛି ମାନେ ଦୁନିଆକୁ କହିଦେଇଥାନ୍ତି, ଆଖପାଖ ପଡ଼ୋଶୀ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ କହିଥାନ୍ତି। ଏମିତି କିଛି ଗୋଟେ ଯୋଡ଼େ କଥା ହିଁ ଥିବ ଯେଉଁଟାକି ଆପଣଙ୍କ ପେଟରେ ଲୁଚିକି ହିଁ ରହିଥାଏ, କିନ୍ତୁ ବାକି ସବୁ କଥା ଆପଣ ଦୁନିଆକୁ କହିଦେଇଥାନ୍ତି, ଯେଉଁଟାକି ନିଜର ଫ୍ୟାମିଲି ମ୍ୟାଟର୍ ମଧ୍ୟ, ନିଜର ସନ୍ତାନର କଥା, ନିଜର ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ କଥା ଆପଣ ଯେଉଁ କହିଦେଇଥାନ୍ତି, ସେଥିଯୋଗୁଁ ମଧ୍ୟ ଆପଣଙ୍କ ରିଲେସନସିପ୍ରେ ଟିକେ ଗଡ଼ବଡ଼ ମଧ୍ୟ ଦେଖାଦେଇଥାଏ। ତେଣୁ ଆପଣ ଟିକେ ସବୁ କଥା ଟିକେ ସିକ୍ରେଟ୍ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ, କାରଣ ଆପଣ ନିଜ କଥା ତ କହିଥାନ୍ତି, କିନ୍ତୁ ଆପଣଙ୍କର ସନ୍ତାନର କଥା ମଧ୍ୟ କହିଥାନ୍ତି। ଏହା ଯଦି ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ତାଙ୍କ ପର୍ସନାଲ୍ ମ୍ୟାଟର୍ ମଧ୍ୟ ଆପଣ ମାନେ ଲୋକଙ୍କୁ କହିଥାନ୍ତି, ଯିଏ ଆପଣଙ୍କ ସହ ବେଶୀ ମିଶିଥାନ୍ତି, ତାଙ୍କୁ ଗୋଟେ ବିଶ୍ୱାସ କରିକି ଆପଣ କହିଥାନ୍ତି। ଆପଣଙ୍କୁ ଲାଗେ କି ଯଦି ମୁଁ ଏ କଥା କହିବି କିଛି ଗୋଟେ ତ ସଲ୍ୟୁସନ୍ ବାହାରିବ ବୋଲି, କିନ୍ତୁ ଏମିତି ନୁହେଁ ଫ୍ରେଣ୍ଡସ୍। କିଛି ଲୋକେ ଆପଣଙ୍କ ଠାରୁ କଥାଟା ହାସିଲ କରିକି ପୁଣି ଆପଣଙ୍କ ଉପରେ ହିଁ ହସିଥାନ୍ତି। ଏଇଟା କେଉଁଠି ନା କେଉଁଠି ଆପଣଙ୍କର ମନ ମଧ୍ୟ ଦୁଃଖ ହୋଇଥାଏ। ଏସବୁ ଯେଉଁ ଆପଣ ଟିପ୍ସ ଗୁଡ଼ାକ ମୁଁ ଯାହା ଯାହା କହୁଛି, ଯଦି କଥା ଯଦି ମାନି ଚଳିବେ, ଯେମିତିକି ଆପଣ କୌଣସି କଥା ବାହାରେ କହିବେ ନାହିଁ ନିଜର କିମ୍ବା ନିଜ ଫ୍ୟାମିଲି ମ୍ୟାଟର୍ ମଧ୍ୟ, ତେବେ ଯାଇ ଆପଣଙ୍କ ଜୀବନରେ ଖୁସି ଆସିବ। କାରଣ ଯେମିତି ହେଲେ ବି ଲୋକେ ଜାଣିଥାନ୍ତି କି ଆପଣ ତାଙ୍କ ବିଷୟରେ କହିଦେଲେ, ୟାଙ୍କ ବିଷୟରେ କହିଦେଲେ ବୋଲି, ସେଇଠି ହିଁ ଆପଣଙ୍କ ସହ ଶତ୍ରୁତା ମଧ୍ୟ ହେଇଥାଏ। ଏବଂ କାହା ଉପରେ ମଧ୍ୟ ଆଖି ମୁଜିକି ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଏମାନଙ୍କୁ ସମସ୍ୟା ମାନେ କାହାକୁ ଯଦି ମାନେ କୁମ୍ଭ ରାଶିର କିଏ ଯଦି କିଛି ଗୋଟେ ସମସ୍ୟା ଯଦି କହିଲେ କି ତାଙ୍କ ଜୀବନରେ ଏହା ହେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କ ସହିତ କିଏ ଯଦି ସେୟାର ମଧ୍ୟ କରନ୍ତି ନା, ତ ଆପଣ ତାଙ୍କୁ ଏମିତି ତାଙ୍କୁ ଜ୍ଞାନ ଦେଇଥାନ୍ତି, ତାଙ୍କୁ ଭଲ ମାର୍ଗଦର୍ଶନ କରେଇଥାନ୍ତି, ମାନେ ଭଲ ମାର୍ଗ ଦେଖେଇଥାନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏବଂ ଆପଣଙ୍କ ପାଖରେ ଟଙ୍କା ପଇସା ଥାଉ କି ନଥାଉ, ଦୁଇ ଜାଗାରେ ମାଗିକି ତାଙ୍କୁ ଟଙ୍କା ପଇସାର ସାହାଯ୍ୟ ମଧ୍ୟ କରେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ମାନେ କୁମ୍ଭ ରାଶି ନିଜ ପାଇଁ ସମୟ ବହୁତ କମ୍ ଦେଇଥାନ୍ତି, ସେଥିପାଇଁ ଏମାନେ ବହୁତ କଷ୍ଟ ସହିଥାନ୍ତି ଏବଂ ତା ସହ ଜୀବନରେ ଗୋଟେ ଗୋଟେ ଷ୍ଟେପ୍ ଏମାନଙ୍କୁ ସଂଘର୍ଷ ଲାଗିଥାଏ ବହୁତ। ପୁଣି ଏମାନେ ନିଜର ଭାଗ୍ୟ ଉପରକୁ ମଧ୍ୟ ନିନ୍ଦା କରିଥାନ୍ତି କି ମୁଁ ସମସ୍ତଙ୍କ ପାଇଁ ଭଲ କରୁଛି, ତଥାପି ମୋ ଜୀବନରେ ଏତେ କଷ୍ଟ କାହିଁକି ଆସୁଛି? ବୁଝିପାରିଲେ ଆପଣଙ୍କ ଜୀବନରେ କଷ୍ଟ ଆସିବାର କାରଣ କ'ଣ? ମାନେ ଆପଣଙ୍କୁ ଯଦି କେହି ସାହାଯ୍ୟ ଯଦି ଟଙ୍କା ପଇସା ମାଗିଲେ, ନିଜ ପାଖରେ ଥାଉ ନଥାଉ, ଦୁଇ ଦୁଇ ଜାଗାରେ ମାନେ ଯାହା ଯାହା ସହିତ ଆପଣ ସାଙ୍ଗସାଥି ହୁଅନ୍ତି, ମାନେ କିଛି ଟଙ୍କା ପଇସାର ସାହାଯ୍ୟ କରେ କହିନା ମାଗି ଦେଇଥାନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏବଂ ଲୋକେ ଆପଣଙ୍କୁ ବହୁତ ସାରା ଧୋକା ମଧ୍ୟ ଦେଇଥାନ୍ତି, ବହୁତ ସାରା, ଯେମିତିକି ଆପଣଙ୍କ ପେଟରେ କିଛି କଥା ରହେ ନାହିଁ, ତାଙ୍କ କଥା ସେୟାର କରିଦେବା, ମାନେ ଆଉ ଏମିତି ବି ନିଜ ଇଚ୍ଛା ଅନୁସାରେ ଚଲେଇବା, ତ ସାମ୍ନା ଲୋକ ଇରିଟେଡ଼ ହେଇ ଆପଣଙ୍କ ସହ ଶତ୍ରୁତା କରିକି ଆପଣଙ୍କୁ ହରାଇବାକୁ ଚେଷ୍ଟା କରିଥାନ୍ତି ଏବଂ ଆପଣଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ଏବଂ ଆପଣଙ୍କ ଜୀବନରେ କେବେ ବି ନର୍ମାଲ ଧୋକା, ଯେଉଁଟାକି ସାଧାରଣ ଧୋକା ନୁହେଁ, ପୁରା ବିଶ୍ୱାସଘାତ ଧୋକା ମିଳିଥାଏ ପ୍ରତ୍ୟେକ ଗୋଟେ ଷ୍ଟେପ୍ରେ। ଏହା ମଧ୍ୟ ସତ୍ୟ ଅଟେ। ଲୋକଙ୍କର ସାହାଯ୍ୟ କରିଥାନ୍ତି, ବହୁତ ସାରା ହେଲ୍ପଫୁଲ୍ ମଣିଷ ଥାନ୍ତି ଆପଣ ଏବଂ ଆପଣ ବହୁତ ନ୍ୟାୟ ଥାନ୍ତି, ମାନେ ନ୍ୟାୟର ସହ ଚାଲିବା, ସତ କଥା କହିବା, ସେଟା ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିନଥାଏ। ସେଥିପାଇଁ ଆପଣଙ୍କ ସହ ଏତେ ସଂଘର୍ଷ ଏବଂ ଯେଉଁଟା ଆଖପାଖରେ ଯେତିକି ସାଙ୍ଗସାଥିମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହ ଶତ୍ରୁତା ମଧ୍ୟ କରିଥାନ୍ତି। ଆପଣଙ୍କ ପିଠି ପଛରେ ବହୁତ ସାରା କଥା ମଧ୍ୟ କହିଥାନ୍ତି। ପଛ ପଛରେ, ଆପଣଙ୍କ ଆଗରେ ସମସ୍ତେ ଭଲ କହିଥାନ୍ତି, କିନ୍ତୁ ଆପଣ ଯଦି ସେ ଜାଗାରୁ ସାଇଡ଼୍ ହେଇଗଲେ, ସେ ସେମିତିରେ ଏମିତିଟା ବହୁତ ସାରା ବ୍ଲେମ୍ ମଧ୍ୟ କରିଥାନ୍ତି। ଏବଂ ଲଭ୍ ରିଲେସନରେ ମଧ୍ୟ ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଇଚ୍ଛା ଅନୁସାରେ ନ ଚାଲିଲେ, ତ ଲଭ୍ ରିଲେସନରେ ମଧ୍ୟ ଗଡ଼ବଡ଼ କରେଇଥାନ୍ତି। ଆପଣ ହିଁ ମାନେ ପୁରା ସାଇଡ଼୍ କରିଦେଇଥାନ୍ତି, କାରଣ ଆପଣ ଶନିଦେବଙ୍କର ରାଶି, ପୁରା ରାଗି ମଧ୍ୟ ଥାନ୍ତି, ଯେଉଁଟାକି ଆପଣଙ୍କୁ ଛୋଟ ଛୋଟ କଥାରେ ମୋତେ ବହୁତ ରାଗ ଜଳେ, ମୋତେ ଇରିଟେଟ୍ କରନି, ଏମିତି ବି ମଧ୍ୟ ଆପଣ କଥାବାର୍ତ୍ତା ମଧ୍ୟ କରିଥାନ୍ତି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, କୁମ୍ଭ ରାଶି ଯେତେ ଯିଏ ଇଗ୍ନୋର କଲେ ମଧ୍ୟ ବେଳେବେଳେ ନିଜର ସନ୍ତାନ ତରଫରୁ ଯଦି କିଛି ଗୋଟେ ମାନେ ଇଗ୍ନୋର କିମ୍ବା ସେମାନେ କଥା ନ ହେବା, ତ ଏଇଟା ଆପଣଙ୍କୁ ବହୁତ ହର୍ଟ କରିଥାଏ। ତେଣୁ ନିଜର କିଛି ଅଭ୍ୟାସ ମଧ୍ୟ ଚେଞ୍ଜ କରିବାକୁ ହିଁ ପଡ଼ିବ। ଏବଂ ଆପଣ ଶନିବାର ହେଲେ ଦାନ କରିବା ଉଚିତ। କ'ଣ ଦାନ କରିବେ ଶନିବାର ହେଲେ? ଦେଖନ୍ତୁ, କଞ୍ଜୁସି କରିବେନି। ଶନିବାର ହେଲେ ଟିକେ ଟଙ୍କା ପଇସା, କିଛି ଖାଦ୍ୟ ବନେଇକି ଦାନ କରିବେ ଅସହାୟ ଲୋକଙ୍କୁ। ତେବେ ଯାଇ ଆପଣଙ୍କ ଉପରେ ଶନିଦେବଙ୍କର କୃପା ବରସିବ। ଏମିତି ବି ନେଗେଟିଭ୍ ପ୍ରଭାବ ଆପଣଙ୍କ ଉପରେ ଶନିଦେବ କେବେ ବି କରନ୍ତି ନାହିଁ, କାରଣ ସେ କୁମ୍ଭ ରାଶି ଅତି ପ୍ରିୟ ରାଶି ଶନିଦେବଙ୍କର। ଏବଂ ତା ସହ ନିଜର ଘର ଦ୍ୱାର ମଧ୍ୟ ସଫାସୁତୁରା ସବୁବେଳେ ରଖିବା ଉଚିତ ଏବଂ ପୂଜା ପାଠ ଆପଣ କରନ୍ତୁ। ଏମିତି ବି କରିଥାନ୍ତି ପୂଜା ପାଠ। ମାତା ଲକ୍ଷ୍ମୀଙ୍କର ମଧ୍ୟ ପୂଜାର୍ଚ୍ଚନା କରିବା, ଦେଖିବେ ସମସ୍ତେ ଆପଣଙ୍କ କଥା ମାନିବାକୁ ଲାଗିବେ। ଏବଂ ଆପଣ ଯେବେ ବେଳେବେଳେ କୁମ୍ଭ ରାଶି ଏମିତି ଥାନ୍ତି, ଆବଶ୍ୟକ ପଡ଼ିଲେ ହିଁ ରେଡ଼ି ହୁଅନ୍ତି, ନହେଲେ ଏମିତି ହିଁ ରହିଥାନ୍ତି। ଦେଖନ୍ତୁ, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସବୁବେଳେ ସଫା ସୁତୁରା, ସୁନ୍ଦର ଏଇସବୁକୁ ହିଁ ଆକର୍ଷଣ କରିଥାନ୍ତି। ଏବଂ ତା ସହ ସେ ଯେବେ ବ୍ୟକ୍ତି ସଫା ସୁନ୍ଦର ଏବଂ ତା ସହ ନିଜକୁ ସବୁବେଳେ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ଯଦି ରଖିଥାନ୍ତି, ଶୁକ୍ରଦେବ କୃପା ବରସିଥାନ୍ତି ଏବଂ ଭାଗ୍ୟ ମଧ୍ୟ ଚମକିଥାନ୍ତି। ଏବଂ ଭାଗ୍ୟ ଭଲ ଥିଲେ ହିଁ ବ୍ୟକ୍ତିଙ୍କ ସହ ସମସ୍ତେ ମିଶିଥାନ୍ତି ଏବଂ ବ୍ୟକ୍ତିଙ୍କୁ ଗୋଟେ ମନରେ ଭଲ ଭଲ ଆଇଡ଼ିଆ ଆସିଥାଏ ଏବଂ କାହା ସହିତ କେମିତି କଥାବାର୍ତ୍ତା ହେବା, ସେ ଚାଲାକି ମଧ୍ୟ ଶିଖେଇଥାନ୍ତି। ତେଣୁ ଆପଣ ସବୁବେଳେ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଉଚିତ ଏବଂ ସଫାସୁତୁରା ରଖିବା ଉଚିତ। ଏବଂ କୌଣସି ବି ମହିଳାକୁ ଅପମାନ କରନ୍ତୁ ନାହିଁ। କୌଣସି ବି ମହିଳା, ସେ ଆପଣଙ୍କର ସାଙ୍ଗସାଥି, ଭଉଣୀ, ଯିଏ ବି ଥିଲେ ବି କାହାକୁ ଅପମାନ କରନ୍ତୁ ନାହିଁ। କାରଣ ମହିଳାଙ୍କୁ ଯଦି ଆପଣ ଅପମାନ କରିବେ, ତ ଶୁକ୍ର ଗ୍ରହ ଖରାପ ହେବାଟା ହିଁ ନିଶ୍ଚିତ। ଏବଂ ତା ସହ ଆପଣ ଡାଇମଣ୍ଡ ପିନ୍ଧନ୍ତୁ। ଡାଇମଣ୍ଡ ଯଦି ଆପଣ ଡାଇମଣ୍ଡ ପିନ୍ଧି ପାରୁନାହାନ୍ତି, ତ କିଛି କଥା ନାହିଁ, ଯଦି ଯାହାର ଅଛି ସେ ପିନ୍ଧିବେ। ଏବଂ ଡାଇମଣ୍ଡଟା 1 କ୍ୟାରେଟ୍, 2 କ୍ୟାରେଟ୍ର ପିନ୍ଧିଲେ ମଧ୍ୟ ଚଳିବ। ରିଙ୍ଗ ଫିଙ୍ଗରରେ ମଧ୍ୟ ଆପଣ ପିନ୍ଧିପାରନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଟିକେ ଧଳା ରଙ୍ଗ ଅଧିକ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଧଳା ରଙ୍ଗ, ଧଳା ବିନ୍ଦି, ଧଳା ଟୋପା, ସିଙ୍ଗାର ଲଗେଇ ପାରନ୍ତି। ଆପଣ ଯଦି ମାନେ ବିବାହ ହେଇଛନ୍ତି, ତ କିଛି ଧଳା ଶଙ୍ଖା, ଏମିତି କିଛି ମାନେ ଧଳା ରଙ୍ଗ ଟିକେ ଅଧିକ ଆପଣଙ୍କ ଶରୀର ଯେମିତି ହେଲେ ବି କେଉଁଠି ନା କେଉଁଠି ଆପଣ ୟୁଜ୍ କରନ୍ତୁ। ଧଳା ରଙ୍ଗ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର କାମ ବନିବାକୁ ଲାଗିବ। ଯେଉଁ ଆର୍ଥିକ ସମସ୍ୟା ହେଉ, ଜୀବନରେ ଯାହା ବି ସଙ୍କଟ ହେଉ, ସବୁକିଛି ଦୂର ହେବାକୁ ଲାଗିବ। ପ୍ରଥମେ ତ ଆପଣଙ୍କ ମନ ଶାନ୍ତ ରହିବ, କାରଣ ଆପଣଙ୍କର ମନ ଯଦି ଶାନ୍ତ ନ ରହିଲା ମାନେ ବିଗିଡ଼ିଗଲା ସବୁ ରିସ୍ତା, ସବୁ କାମ ବିଗିଡ଼ିଗଲା। ତେଣୁ ଧଳା ରଙ୍ଗ ଟିକେ ୟୁଜ୍ କରନ୍ତୁ। ନହେଲେ ଆପଣ ଯଦି ଫୁଲ ଯଦି ଲଗାଇବାକୁ ଚାହୁଁଛନ୍ତି, ତ ଫୁଲ ମଧ୍ୟ ଲଗାନ୍ତୁ ନିଜର ବେଣୀରେ। ମାନେ ଯେମିତି ହେଲେ ବି ଆପଣ ଧଳା ରଙ୍ଗ ୟୁଜ୍ କରନ୍ତୁ। ଏବଂ ଯଦି ଆପଣ ବୟ ଅଟନ୍ତି, ଧଳା ରୁମାଲ ୟୁଜ୍ କରନ୍ତୁ କିମ୍ବା ଧଳା ବସ୍ତ୍ର ମଧ୍ୟ ଆପଣ ଧାରଣ କରିପାରନ୍ତି। ତ ଧଳା ରଙ୍ଗ ନିଜ ଜୀବନରେ ଟିକେ ଅଧିକରୁ ଅଧିକ ୟୁଜ୍ କରନ୍ତୁ। ଏବଂ ତା ସହ ଗୋଟେ ସମସ୍ତଙ୍କ ସହିତ ଦେଖନ୍ତୁ, ଗୋଟେ ରେସପେକ୍ଟ ଦେଇକି କଥାବାର୍ତ୍ତା କରନ୍ତୁ, କେବେ ବି ଗାଳିଗୁଲଜ। ଏବଂ କୁମ୍ଭ ରାଶି ଟିକେ ଭାଷା ମଧ୍ୟ ବାହାର କରିଦିଅନ୍ତି, ଯେଉଁଟାକି ଶନିଙ୍କର ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଟିକେ ଚିଲେଇକି କଥାବାର୍ତ୍ତା ଟିକେ ଏତେ କରନ୍ତୁ ନାହିଁ, କାରଣ ବହୁତ ଚିଲେଇକି ମଧ୍ୟ କଥାବାର୍ତ୍ତା ବେଳେବେଳେ କୁମ୍ଭ ରାଶିରେ କରିଦିଅନ୍ତି। ତେଣୁ ଭାଷା ମଧ୍ୟ ଟିକେ କମ୍ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ମାତା ଲକ୍ଷ୍ମୀଙ୍କର ଅଷ୍ଟକମ ପଢ଼ନ୍ତୁ ପ୍ରତ୍ୟେକ ଦିନ ଏବଂ ଶନିବାର ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଓସ୍ତ ଗଛର ପୂଜା କରନ୍ତୁ। ଓସ୍ତ ଗଛର ପୂଜା ମଧ୍ୟ କୁମ୍ଭ ରାଶିର ଭାଗ୍ୟ ବଦଳାଇ ଦେଇଥାଏ, ଏହା ସତ୍ୟ ଅଟେ।
କୁମ୍ଭ ରାଶି ଯଦି ଓସ୍ତ ଗଛର ପୂଜା କରନ୍ତି ନା, ସେଠି ମାତା ଲକ୍ଷ୍ମୀ, ନାରାୟଣ ଏବଂ ଶନିଦେବ, ଅନେକ ଦେବୀ ଦେବତାଙ୍କର ବାସ ଥାଏ ଏବଂ ଓସ୍ତ ଗଛ କୁମ୍ଭ ରାଶି ପାଇଁ ବହୁତ ଶୁଭ ଅଟେ। ତା ବୋଲି ନିଜ ଘରେ ରଖନ୍ତୁ ନାହିଁ ଓସ୍ତ ଗଛ, ମନ୍ଦିରକୁ ହିଁ ଯାଇକି ପୂଜା କରନ୍ତୁ। ତେବେ ଯାଇ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଜେ ଦେଖିବାକୁ ପାଇବେ। ଏବଂ ଓସ୍ତ ଗଛର ପୂଜା କରୁ କରୁ ଆପଣଙ୍କର ମାନେ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆପଣଙ୍କ ସହ କଥା ହେବାକୁ ଲାଗିବେ। ଆପଣଙ୍କୁ ଲାଗିପାରେ କି କିଏ କଥା ହେଲେ କେତେ, ନ ହେଲେ କେତେ, କିନ୍ତୁ ଆବଶ୍ୟକ ଫ୍ରେଣ୍ଡସ୍, ସମସ୍ତଙ୍କ ସହିତ ଗୋଟେ ଭଲ ତାଳମେଳ ରଖିକି ଅଣ୍ଡରଷ୍ଟାଣ୍ଡିଂର ସହ ଚାଲିବା ବହୁତ ବଢ଼ିଆ ଥାଏ। ଏଇ ଯେଉଁ ଉପାୟ ଆପଣ କରିବେ, ପରିବର୍ତ୍ତନ ନିଜେ ନିଜେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ମନ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ଏବଂ ଜୟ ଶୁକ୍ରଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।